ବୟସରେ ପ୍ରଚଣ୍ଡ ପ୍ରତିଭା। ମାତ୍ର 7 ବର୍ଷ 8 ମାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ନିତେଶ ସାହୁ। ତାଇକୋଣ୍ଡୋ ପ୍ରତିଯୋଗିତାରେ 14ଟି ମେଡାଲ ଜିତି ଆଇବିଆର୍ ଆଚିଭର ଟାଇଟଲ ହାସଲ କରିଛନ୍ତି। 2022ରୁ 2024 ମଧ୍ୟରେ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଖେଳି ନଅଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ, ତିନିଟି ବ୍ରୋଞ୍ଜ ପଦକ ହାସଲ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଔରଙ୍ଗାବାଦ ଗାଁର ନିତେଶ ସାହୁ।
ମୁଁ ଡିଷ୍ଟ୍ରିକ୍ଟ ଖେଳିଛି, ଷ୍ଟେଟ୍ ଖେଳିଛି, ନ୍ୟାସନାଲ୍ ଖେଳିଛି। ମୁଁ ସମସ୍ତ ଗୋଲ୍ଡ ମାରିଛି। ସେଇଥିପାଇଁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ କରିଛି। ବହୁତ ଖୁସି।
ପ୍ରାକ୍ଟିସ୍ ତାର ବହୁତ ହାର୍ଡ ଥିଲା ଆଉ ସେ ବହୁତ ଛୋଟ ବେଳୁ ବି ଏ ପ୍ରାକ୍ଟିସ୍ ଆରମ୍ଭ କରିଛି। ଯଦି ସେ ଆଜି ଏତିକି ବାଟ ଯାଇଛି, ଆମର ଯେତିକି ସଫଳ ହାତ ଅଛି, ତାର କୋଚ୍ ଏମାନଙ୍କର ବହୁତ ଅବଦାନ ଅଛି ତା ଏ ସକ୍ସେସ୍ ପଛରେ।
ପୁଅ ନିତେଶଙ୍କ ସଫଳତାରେ ବାପା ସନ୍ତୋଷ ସାହୁ ଓ ମା ପ୍ରିୟଦର୍ଶିନୀ ସାହୁଙ୍କ ପାଦ ତଳେ ଲାଗୁନାହିଁ। ନିତେଶଙ୍କୁ ଧର୍ମଶାଳା ତାଇକୋଣ୍ଡୋ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଜାରକା ସ୍ଥିତ ଷ୍ଟାଡିୟମ ପରିସରରେ ଏକାଡେମୀର ଛାତ୍ରଛାତ୍ରୀ ଓ କୋଚ୍ ଯୋଗଦେଇ ଶୁଭେଚ୍ଛା ଜଣାଇବା ସହ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଇଥିଲେ।
ପୁଅ ଲାଗି ବହୁତ ନିଜକୁ ନିଜେ ବହୁତ ପ୍ରାଉଡ଼ ଫିଲ୍ କରୁଛି, କାରଣ ମୁଁ ବି କେବେ ଆଶା କରିନଥିଲି ଯେ କି ପୁଅ ମୋର ଏତେ ବାଟକୁ ଯାଇକି ଏତେ ଗୁଡ଼ାଏ ମେଡ଼ାଲ ହାସଲ କରିବ ଆଉ ଆମ ଧର୍ମଶାଳା ପାଇଁ ଗୋଟେ ଏତେ ବଡ଼ ଗୌରବ ଆଣିବ। ତେଣୁକରି ମୁଁ ଏସବୁ ଜିନିଷ, ତାର ମେଡ଼ାଲ ଗୁଡ଼ାଏ, ତାର district medal with state, national, ଏସବୁ ମେଡ଼ାଲ ଭିତରେ ସେ ଗୋଲ୍ଡ ମେଡ଼ାଲ ନଅଟା ହାସଲ କରିଛି, ବ୍ରୋଞ୍ଜ ମେଡ଼ାଲ ଚାରିଟା ହାସଲ କରିଛି, ସିଲଭର ମେଡ଼ାଲ ଦୁଇଟା ହାସଲ କରିଛି। ତ ମୁଁ ଏସବୁ ପୁଅର ଏସବୁ ଗେମ୍ର ମେଡ଼ାଲ ଦେଖି ମୁଁ ନିଜକୁ ନିଜେ ବି ବହୁତ ଧନ୍ୟ ମନେ କରୁଛି।
ଇଣ୍ଡିଆ ବୁକ୍ ରେକର୍ଡ ପାଇଁ କିଛି କ୍ରାଇଟେରିଆ ଥାଏ, ଯାହାକି ସେ ଫୁଲଫିଲ୍ କରିଛି। ମାନେ ଏତେ କୁନି ଏଜ୍ର ଓଡ଼ିଶାରେ କେହି ନାହାନ୍ତି। ସେ ମାନେ 7 ବର୍ଷ ଏଜ୍ରୁ ନଅଟା ଗୋଲ୍ଡ ମେଡାଲ ପାଇଛି ଆଉ ଦୁଇଟା ସିଲଭର ପାଇଛି, ତିନୋଟି ବ୍ରୋଞ୍ଜ ପାଇକି ନ୍ୟାସନାଲ ସେ ବ୍ରୋଞ୍ଜ ମେଡାଲ ହାସଲ କରିଥିବାରୁ ସେ ଇଣ୍ଡିଆ ବୁକ୍ରେ ରେକର୍ଡ ସ୍ଥାନ ପାଇଛି।
ନିତେଶଙ୍କ ପାଖକୁ ଏବେ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।